ରାଜନୀତିର ରୋଚକ ଚିତ୍ରରେ ଆମେ ଆପଣଙ୍କୁ ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ଦେଖେଇଛୁ ଯେ କେମିତି ଭାଇ ବନାମ ଭାଇ ଲଢୁଛି ଏବଂ କେଉଁ ସ୍ଥାନରେ ବିଭିନ୍ନ ଅନ୍ୟ ଅନ୍ୟ ପ୍ରାର୍ଥୀ ପାଇଁ ଗୋଟିଏ ଘରର ତିନି ଯା ଲଢୁଛନ୍ତି ଏବଂ ପରିବାରରେ ଶାଶୁ ବୋହୂ ମଧ୍ୟ କିପରି ଲଢୁଛନ୍ତି, ସେ ପ୍ରକାରର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ। ଆଜି ମଧ୍ୟ ସମାନ ପ୍ରକାରର ଗୋଟିଏ ଚିତ୍ର ଦେଖେଇବୁ, କେମିତି ରାଜନୀତିରେ ଶାଶୁ ବୋହୂ ଓହ୍ଲେଇଛନ୍ତି ଏବଂ ଶାଶୁ ବନାମ ବୋହୂର ଗୋଟିଏ ପ୍ରକାର ନାରା ଦିଆଯାଇଛି। ଗୋଟିଏ ପଟେ ଶାଶୁ ଠିଆ ହୋଇଛନ୍ତି ଏବଂ ଅନ୍ୟପଟେ ବୋହୂ ମଧ୍ୟ ସମାନ ଭାବରେ ପ୍ରାର୍ଥୀ ହୋଇ ଠିଆ ହୋଇଛନ୍ତି ଏବଂ ଏହି ସ୍ଥାନରେ ଲଢ଼େଇ ହେବ ଶାଶୁ ଏବଂ ବୋହୂଙ୍କ ମଧ୍ୟରେ। ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟଙ୍କର ଯେତେବେଳେ ଲଢ଼େଇ ହୋଇଥାଏ ଏବଂ ଖାସ କରି ଯେତେବେଳେ ଶାଶୁ ଏବଂ ବୋହୂ ମଧ୍ୟରେ ଲଢ଼େଇ ହୋଇଥାଏ, ସେହି ସମୟରେ ଏହା ରୋଚକ ଚିତ୍ର ପାଲଟିଥାଏ। କାରଣ ଯଦି ଆମେ ଦେଖିବା, ଓଡ଼ିଆ ପରମ୍ପରା କୁହନ୍ତୁ କିମ୍ବା ଅନ୍ୟ ପରମ୍ପରାରେ ଶାଶୁ ଓ ବୋହୂ ମଧ୍ୟରେ ସାଧାରଣରେ ଛୋଟିଆ ଖିଟଫିଟ ତ ରହିଥାଏ, କିନ୍ତୁ ନିର୍ବାଚନ ମଇଦାନକୁ ଯେତେବେଳେ ଶାଶୁ ବନାମ ବୋହୂ ହୋଇଥାନ୍ତି, ସେହି ସମୟରେ ଚିତ୍ରଟି ରୋଚକ ହୋଇଯାଏ। ପୁରୀ ଜିଲ୍ଲା ଗୋପ ବ୍ଲକ ବଣିଆସାହି ପଞ୍ଚାୟତରେ ଶାଶୁ ଓ ବୋହୂ ଲଢ଼େଇ ଜୋରଦାର ରହିଛି। ସମିତି ସଭ୍ୟ ଭାବରେ ବୋହୂ ସବିତା ପାତ୍ରଙ୍କୁ ନିର୍ବାଚନ ମଇଦାନରେ ପରାସ୍ତ କରି ତୃତୀୟ ଥର ବାଜିମାତ କରିବା ଲକ୍ଷ୍ୟରେ ଥିବାବେଳେ କିନ୍ତୁ ସବୁଥର ଭଳି ଏଥର କିନ୍ତୁ ଅଲଗା ରଣକୌଶଳ ନେଇ ଶାଶୁ ହେମଲତାକୁ ପରାସ୍ତ କରିବା ପାଇଁ ପୁରାପୁରି ପ୍ରସ୍ତୁତ ଥିବା ବୋହୂ ସବିତା ବିଭିନ୍ନ ପ୍ରକାରରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବିଭିନ୍ନ ଗାଁରେ ଉଭୟଙ୍କୁ ବିପୁଳ ସମର୍ଥନ ମିଳୁଥିବା ବେଳେ ଶାଶୁ ଓ ବୋହୂ ଲଢ଼େଇରେ ଭୋଟର ଅଡୁଆ ସ୍ଥିତିରେ ପଡ଼ିଯାଇଛନ୍ତି। ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବେ ଓ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଉଭୟ ଶାଶୁ ଓ ବୋହୂ। ଏବେ ନିର୍ବାଚନରେ ଅନେକ ପ୍ରାର୍ଥୀ ଆସି ଭୋଟ ଭିକ୍ଷା କରୁଥିବା ବେଳେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଛନ୍ତି ଭୋଟର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପରିବାରର ଦୁଇ ଜଣ ଠିଆ ହୋଇଛନ୍ତି। ଯେତେବେଳେ ଉଭୟଙ୍କ ବିପକ୍ଷରେ ସେମାନେ ଠିଆ ହୋଇଛନ୍ତି, ସେହି ସମୟରେ ଲୋକମାନଙ୍କ ମନରେ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି ଯେ ଗୋଟିଏ ପରିବାରର ଦୁଇ ଜଣ, ଗୋଟିଏ ପଟେ ଶାଶୁ, ଗୋଟିଏ ପଟେ ବୋହୂ ଯେତେବେଳେ ଠିଆ ହେଉଛି, ସେହି ସମୟରେ ଆମେ କାହାକୁ ଭୋଟ ଦେବୁ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତେବେ ସେମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ଏହି ଅଞ୍ଚଳର କଲ୍ୟାଣ କରିବୁ। ଶାଶୁ ମଧ୍ୟ ସମାନ କଥା କହିଛନ୍ତି, ବୋହୂ ମଧ୍ୟ ସମାନ କଥା କହିଛନ୍ତି। କିନ୍ତୁ ଲୋକମାନେ ଭାବି ନେଇଛନ୍ତି ଯେ ଯିଏ ଏହି ଅଞ୍ଚଳ ପାଇଁ କାମ କରିବ ଏବଂ ଆମ ସହିତ ରହିବ ଏବଂ ଆଗକୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେବ ଏବଂ କାମ କରିବ ମଧ୍ୟ, ତାକୁ ହିଁ ଆମେ ଭୋଟ ଦେବୁ ଏବଂ ଜୟଯୁକ୍ତ କରିବୁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଗୋପରେ କୋଉ ପ୍ରକାରରେ ଶାଶୁ ବନାମ ବୋହୂର ଗୋଟେ ପ୍ରକାର ନାରା ଦିଆଯାଇଛି ଏବଂ ଶାଶୁ ବନାମ ବୋହୂ କିପରି ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ମୋର କିଛି ପଇସା ପତ୍ର ସରକାରର ଯାହା ଆସିବ, ମୋତେ ଯିଏ ଭୋଟ ଦେଇଛନ୍ତି ସେ ଭୋଟମାନଙ୍କୁ ମୋର ବୁଢ଼ା ବୁଢ଼ୀ ଘର ରାସ୍ତାଘାଟ ଯାହା ହେବ, ମୁଁ ସେଇ ସରପଞ୍ଚକୁ ଲଗେଇକିରି ସବୁଗୁଡ଼ାକ ଇଏ କରିବି, ଖର୍ଚ୍ଚ କରିବି ବାପା। ଏତିକି ଦୁଇଥର ସେ 40 ବର୍ଷର, ମୁଁ ତ 50-60 ବର୍ଷର, ସେ ଦୁଇଥର ହାରିଛି, ଏଥର ଠିଆ ହେଇଛି ବାପା।
ପଞ୍ଚାୟତରୁ ମୁଁ ବି ତାଙ୍କ ସାଙ୍ଗରେ ଛିଡ଼ା ହେଇଥିଲି, ସେ ଜିତିଛନ୍ତି। ସେ ବି ପଞ୍ଚାୟତର କିଛି କରିନାହାନ୍ତି, ମୋତେ ବି ସେ ସବୁ ଖବର ଆସିଛି।
ଏଠି କ'ଣ ଲକ୍ଷ୍ୟ ରଖିଛନ୍ତି ଜନସାଧାରଣମାନଙ୍କ ପାଇଁ?
ଆଜ୍ଞା, ମୁଁ ଯେତିକି ମୋର କର୍ତ୍ତବ୍ୟ, ମୁଁ ଜନସାଧାରଣଙ୍କୁ ସେତିକି ସାହାଯ୍ୟ କରିପାରିବି।